ସ୍ତ୍ରୀ ବନ୍ଧୁକରେ ଫାଙ୍କା ଗୁଳି ଚାଳନା କଲେ ସ୍ୱାମୀ, ଆଉ ଶେଷରେ ପୋଲିସ ଦ୍ୱାରା ହେଲେ ଗିରଫ। ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ସିଆରପି ପାଖରେ ଏକ ଦୋକାନ ଆଗରେ ଗଣ୍ଡମୁଣ୍ଡା ଅଞ୍ଚଳର ବିଭୁ ପ୍ରସାଦ ଜେନା ଛିଡ଼ା ହୋଇଥିଲେ। ବିନୟ ଆଚାର୍ଯ୍ୟ ଦୋକାନ ପାଖକୁ ଆସି ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ବିନୟ ଗଣ୍ଡଗୋଳ କରିବା ସହ ଫାଙ୍କା ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ବିଭୁଙ୍କ ଏତଲା ପରେ ବିନୟକୁ ଗିରଫ କରିଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଜେରା ବେଳେ ପୋଲିସ ଆଗରେ ଅଭିଯୁକ୍ତ ବିନୟ ସ୍ୱୀକାର କରିଛି, ନିଜ ସ୍ତ୍ରୀର ବନ୍ଧୁକରେ ଗୁଳି ଚଳାଇଥିଲେ ବିନୟ। ଅଭିଯୁକ୍ତ ବିନୟର ସ୍ତ୍ରୀଙ୍କ ନାଁରେ ବନ୍ଧୁକ ଲାଇସେନ୍ସ ରହିଛି। ତାଙ୍କ ପତ୍ନୀ ଜଣେ ଜାତୀୟ ସ୍ତରର ସୁଟର, ସେ ରାଇଫଲ କ୍ଲବର ମେମ୍ବର ବୋଲି ଜଣାପଡ଼ିଛି। ବିନୟ ଠାରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଆଗକୁ ବନ୍ଧୁକର ଲାଇସେନ୍ସ ରଦ୍ଦ କରିବାକୁ ପୋଲିସ କମିଶନରକୁ ଚିଠି ଲେଖାଯିବ ବୋଲି ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ପୁରା ଘଟଣାଟି କ'ଣ ଥିଲା ଏବଂ ବିନୟ ଏବେ କ'ଣ ସ୍ୱୀକାର କରିଛି ପୋଲିସ ଆଗରେ?
ଦେଖନ୍ତୁ, ଗତକାଲି ସିଆରପି ଛକରେ ସନ୍ଧ୍ୟା ପ୍ରାୟ 6:30 ସମୟରେ ଏକ ଫାଙ୍କା ଗୁଳିଚାଳନା ହୋଇଥିଲା, ଯୋଉଥିରେ 2 ରାଉଣ୍ଡ ଗୁଳି ବ୍ଲାକ୍ ଫାଇନ୍ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ତା ପାଖରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଯୋଉ ବନ୍ଧୁକରେ ସେ ବ୍ଲାକ୍ ଫାୟାରିଂ କରିଥିଲା, ସେ ବନ୍ଧୁକ ଜବତ କରାଯାଇଛି। ତେବେ ତଦନ୍ତ ପରେ ଜଣାପଡୁଛି, ବିନୟ ଆଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ସେ ନାଁରେ ସେ ବନ୍ଧୁକ ଲାଇସେନ୍ସ ଅଛି। ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ସ୍ପୋର୍ଟସ ସୁଟର, ତେଣୁ ସେ ମଧ୍ୟ ରାଇଫଲ କ୍ଲବର ଜଣେ ସଦସ୍ୟ। ତେଣୁ ସେ ନିଜର ପ୍ରାକ୍ଟିସ ପାଇଁ ସେ ବନ୍ଧୁକକୁ ପାଖରେ ରଖିଥିଲେ। କିନ୍ତୁ ଗତକାଲି ବିନୟ ସ୍ତ୍ରୀଙ୍କ ଅଜାଣତରେ ସେ ବନ୍ଧୁକକୁ ଆଣି ସିଆରପି ଛକରେ ସେ ଫାଙ୍କା ଗୁଳିଚାଳନା କରିଥିଲେ। ତେଣୁ ଏହି ଘଟଣାରେ ବନ୍ଧୁକକୁ ମଧ୍ୟ ଜବତ କରିଛି କମିଶନର ପୋଲିସ। ଏବେ ଯେତେବେଳେ ବନ୍ଧୁକରେ ଅପବ୍ୟବହାର କରାଯାଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଧୁକକୁ ନେଇ କମିଶନର ପୋଲିସକୁ ଚିଠି ଲେଖାଯିବ ବନ୍ଧୁକର ଲାଇସେନ୍ସ ଖାରଜ କରିବା ପାଇଁ। ଅନ୍ୟପଟେ ଏବେ ସୁଦ୍ଧା ଯଦିଓ ଜଣାପଡିନାହିଁ, ଯାହା ଭୁବନେଶ୍ୱର ଡିସିପି କହୁଥିଲେ ପୂର୍ବ ଶତ୍ରୁତାରୁ ଏଭଳି ଏକ ଗୁଳିକାଣ୍ଡ ହୋଇଛି।
ତ ଦୀପକ, ସ୍ତ୍ରୀଙ୍କ ବନ୍ଧୁକ ନେଇ ଯୋଉ ଗୁଳି ଚାଳନା କରିଛନ୍ତି ବିନୟ, ସ୍ତ୍ରୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେ ନେଇ କିଛି ସୂଚନା?
ତେବେ ପୂର୍ବ ଶତ୍ରୁତା କଣ ଥିଲା? ଦେଖନ୍ତୁ, ଏବେ ସୁଦ୍ଧା ସେ ସମ୍ପର୍କିତ କୌଣସି ସୂଚନା ମିଳିପାରି ନାହିଁ। କେବଳ ଏତିକି କୁହାଯାଇଛି, ସ୍ତ୍ରୀଙ୍କ ନାଁରେ ଯେତେବେଳେ ବନ୍ଧୁକ ରହିଛି, ବନ୍ଧୁକର ଅପବ୍ୟବହାର କରାଯାଇଛି, ତେଣୁ ବନ୍ଧୁକର ଲାଇସେନ୍ସ ଖାରଜ କରିବା ପାଇଁ ଏବେ ପୋଲିସ କମିଶନରକୁ ଚିଠି ଲେଖାଯିବ। ଏ ନେଇ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତ ଯଦି କିଛି ସେଭଳି କିଛି ତଥ୍ୟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ଉପରେ ମଧ୍ୟ ଆକ୍ସନ ନେବ ପୋଲିସ।
ତେବେ ଯାହା ଆପଣ କହୁଛନ୍ତି ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ନିଆଯିବ। ଏଇ ଯୋଉ ପୂର୍ବ ଶତ୍ରୁତାକୁ ନେଇ ଯୋଉ ଗୁଳି ଚାଳନା କଥା ଆସୁଛି ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନ ଆଇନକୁ ହାତକୁ ନେବାକୁ ସମସ୍ତେ ରେଡି ହେଇଯାଉଛନ୍ତି, ଏକୁ ନେଇ ପୋଲିସ କମିଶନର କ'ଣ କହୁଛନ୍ତି?
ଦେଖନ୍ତୁ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଫାଙ୍କା ଗୁଳି ଚାଳନା ହୋଇଛି। ତେବେ ପୂର୍ବ ଶତ୍ରୁତାର ପ୍ରମୁଖ କାରଣ କଣ ଥିଲା? ଆପଣ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ ନାମକ ଏକ ଗ୍ୟାଙ୍ଗ ସକ୍ରିୟ ଥିଲା। ତେଣୁ ସେଇ ଗ୍ୟାଙ୍ଗର କିଛି ସଦସ୍ୟ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି କମିଶନର ପୋଲିସ। ତେଣୁ ପୂର୍ବ ଶତ୍ରୁତା ହୁଏତ ସେଇ ଗ୍ୟାଙ୍ଗରୁ ଆରମ୍ଭ ହୋଇଥାଇପାରେ। ତେଣୁ ସେ ଦିଗକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ପୋଲିସ। ଏବେ ଯେତେବେଳେ ବିନୟ ଆଚାର୍ଯ୍ୟକୁ ଗିରଫ କରାଯାଇଛି, ବିନୟ ଆଚାର୍ଯ୍ୟର ଆଉ କେଉଁମାନେ ସହଯୋଗୀ ଅଛନ୍ତି, ଏମାନଙ୍କ ନାଁରେ ପୁରୁଣା ଅପରାଧିକ ମାମଲା କଣ ରହିଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦୀପକ ଆପଣଙ୍କୁ। ତେବେ ଏନେଇ ଡିସିପି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି। ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡିଏଟଲି ଖବର ପାଇକି ପିସିଆର और ଥାନା ଷ୍ଟାଫ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଏ ଯୋଉ ଖୋଖା ଅଛି ଯୋଉ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣା ପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ। ସେଠି ସେମାନେ ଝଗଡ଼ା ଝାଟି ହଉଥିଲେ ଆଉ ତାପରେ ସେ ଫାୟାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏପରେ ବିଭୁ ପ୍ରସାଦ ଜେନା ଆସିକି ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯୋଉ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି ଆଉ ସେ ସବୁ ଘଟଣା ମାନିଛି। ସନ୍ଧ୍ୟା ପାଖାପାଖି।